ଇକୋ ପାର୍କରେ ଅଘଟଣ, ଦୋଳି ଖେଳିବା ହେଲା କାଳ। ଟ୍ରେନ୍ ଦୋଳି ଖେଳୁଥିବା ବେଳେ ଓଲଟି ପଡ଼ିଲା ଦୋଳି, ଦୁଇ ଭାଇ ଗୁରୁତର। ଅନୁଗୁଳ ଶିକ୍ଷକ ପଡ଼ାଠାରେ ଥିବା ଇକୋ ପାର୍କରେ ଆଜି ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ରଜରେ ଖୁସିରେ ପରିବାର ସହ ବୁଲିବାକୁ ଯାଇଥିଲେ ଗୋତମାରା ଗ୍ରାମର ପ୍ରିୟବ୍ରତ ସେଠୀ। ସାଙ୍ଗରେ ଧର୍ମପତ୍ନୀଙ୍କ ସହ ଥିଲେ 11 ବର୍ଷର ପୁଅ ବିଘ୍ନରାଜ ସେଠୀ ଓ 2.5 ବର୍ଷର ପୁଅ ଦିବ୍ୟମ ବିଷ୍ଣୁ ସେଠୀ। ସେଠାରେ ଥିବା ଟ୍ରେନ୍ ଦୋଳିରେ ଦୁଇ ଭାଇ ଖେଳିଥିଲେ। ହେଲେ ଗୋଟିଏ ରାଉଣ୍ଡ ବୁଲିବା ପରେ ଦ୍ୱିତୀୟ ରାଉଣ୍ଡରେ ଓଲଟି ପଡ଼ିଥିଲା ଦୋଳି। ଓଲଟିବା ଦେଖି ଦୋଳି ଚଲାଉଥିବା କର୍ମଚାରୀମାନେ ସାହାଯ୍ୟ କରିବା ପରିବର୍ତ୍ତେ ସେଠାରୁ ଖସି ପଳାଇଥିଲେ। ସଙ୍ଗେ ସଙ୍ଗେ ନିଜେ ଟେମ୍ପୋରେ ଦୁଇ ଭାଇଙ୍କୁ ମେଡିକାଲ ନେଇଥିଲେ। ସାନ ପୁଅ ଦିବ୍ୟମ ବିଷ୍ଣୁ ସେଠୀର ମୁଣ୍ଡ ମାଡ଼ ହୋଇଥିବା ବେଳେ ବଡ଼ ପୁଅ ବିଘ୍ନରାଜର ହାତ ଭାଙ୍ଗି ଯାଇଥିଲା। ଦୁଇ ପୁଅକୁ ମେଡିକାଲ ଟ୍ରିଟମେଣ୍ଟ କରିବା ସହ ଅନୁଗୁଳ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସବୁଦିନ ଟିକେଟ୍ 10 ଟଙ୍କା ଥିବା ବେଳେ ରଜ ପାଇଁ 30 ଟଙ୍କା ରଖାଯାଇଛି ବୋଲି କହିଛନ୍ତି। କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟୁଛି, ଏହା ପାଇଁ ଦାୟୀ କିଏ? ଇକୋ ପାର୍କ ଦାୟିତ୍ୱରେ ଥିବା ଅଧିକାରୀ ନା ଦୋଳି ଚଳାଉଥିବା ଅପରେଟର?
ଆଁ?
ବିଘ୍ନରାଜ ସେଠୀ।
ତମେ କେତେବେଳେ ଏ ଯୋଉ କ'ଣ କେମିତି ହେଲା? କୋଉଠି ଯାଇଥିଲ?
ଇକୋ ପାର୍କ ଯାଇଥିଲି, ଖସି ପଇଲି।
କେମିତି ପଇଲ?
ଯୋଉ ଦୋଳି ଖେଳୁଥିଲି, ଖସି ପଇଲି।
ଭାଙ୍ଗିଗଲା ନା କ'ଣ କେମିତି?
ଦୋଳି କେମିତି ଖସି ପଡ଼ିଲା ନା ଦୋଳି ଭାଙ୍ଗିଗଲା?
ଖସି ନଉଟି ପଇଲା।
ନଉଟି ପଡ଼ିଲା।
ନଉଟି ପଇଲା?
କେତେ ଜଣ ବସିଥିଲ ତା ଭିତରେ?
ତା ଭିତରେ ମୁଁ ଜାଣିନି।
କେତେ ଜଣ ବସିଥିଲେ?
କେତେ ଜଣ ବସିଥିଲା ସେତେବେଳେ?
ହେଲେ 20, 20, 25।
ତମ ସିଟ୍ରେ କେତେ ଜଣ ବସିଥିଲ?
ଆମ ସିଟ୍ରେ 2 ଜଣ।
ତମେ ଆଉ କିଏ? ତମେ ଆଉ ତମ ଭାଇ?
ଆମେ ଆଗରେ ବଇଥିଲୁ।
ତମେ ତମ ଭାଇ 2 ଜଣ ବସିଥିଲ। ଭାଇଙ୍କର କିରା ହେଇଛି?
ଭାଇଙ୍କର ଗାଲ ଛାଡ଼ି ଯାଇଛି।
ଗାଲ ଛାଡ଼ି ଯାଇଛି।
ଭାଇ, ଇକୋ ପାର୍କ ମୁଁ ଯେତେବେଳେ ଛୁଆମାନଙ୍କୁ ନେଇକି ଯାଇଥିଲି ବୁଲିବା ପାଇଁ, ସେଇଟା ଯେଉଁ ପୋଷ୍ଟ ରୋଲର ଅଛି, ଛୋଟ ଛୁଆ ଦୁଇଟା ଖେଳୁଥିଲେ। ସେକେଣ୍ଡ ରାଉଣ୍ଡ ବେଳେ ଫାଷ୍ଟ ରୋଲର କାଷ୍ଟର ଆଗ ବଗିଟା ଓଲଟି ପଡ଼ିଲା। ଛୋଟ ଛୁଆ ଦୁଇଟା ଇଞ୍ଜର୍ଡ ହେଇଯାନ୍ତି। ଗୋଟେ ଛୁଆକୁ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଥିଲୁ, ଆଉ ଗୋଟେ ଚନ୍ଦନ ନରସିଂହ। ଚନ୍ଦନ ନରସିଂହର ଗୋଟେ ଛୁଆର ହାତ ଫ୍ରାକ୍ଚର ହେଇଛି, ଆଉ ଛୋଟ ଛୁଆଟାର ସିଟି ସ୍କାନ୍ କରିବା ପାଇଁ କହିଲେ। ସେ କହିଲେ 2-4 ଦିନ ପରେ ଯଦି ପ୍ରୋବ୍ଲେମ୍ ଦେଖାଉଛି ତାହେଲେ ସିଟି ସ୍କାନ୍ କରାଯିବ, ସେଇଟା କହିଛନ୍ତି। ତ ସେଇଠିରେ ଆଜ୍ଞା ଇକୋ ପାର୍କ ଯେତେବେଳେ ତାଙ୍କ ମାଲିକଙ୍କୁ ପଚାରିଲା, ସେ ଯେତେବେଳେ ଆମକୁ ଆଣିକିନି ମେଡ଼ିକାଲ ବାସ୍ ଛାଡ଼ି ଦେଇଛନ୍ତି, ସିଏ ବି ଛାଡ଼ି ନାହାନ୍ତି। ଆମେ ଅଟୋରେ ଆସିଲୁ, ସେ ଆମ ଆଗରେ ଆସିଲେ। ବାସ୍ ସେଇଠି ଆମେ ଯେତେବେଳେ ମେଡ଼ିକାଲ ଭିତରେ ଗଲୁ, ସେ ସେଇଠୁ ଫେରାର ହେଇଗଲେ ସେତିକି।
କ'ଣ ଚାହୁଁଛନ୍ତି ଏବେ କ'ଣ?
ମୁଁ ଆଜ୍ଞା ଇକୋ ପାର୍କ ନାଁରେ କେସ୍ କରିବି ବର୍ତ୍ତମାନ। ମୋ ଛୁଆ ଆଜି ହେଇଛି, କାଲି ଆଉ ଜଣଙ୍କ ଛୁଆ ଯଦି ହେଇଯିବ, ଆପଣଙ୍କ ଛୁଆ କାଲି ଯଦି ହବ।
ଆପଣ ଭାବୁଛନ୍ତି କି ଯୋଉ ଅପରେଟରର କିଛି ଭୁଲ ରହିଲା?
ଅପରେଟରର ଭୁଲ ଅଛି, ତାପରେ ଦୋଳିର ବି ଭୁଲ ଅଛି। ସବୁ କିଛି ଇନଫେକ୍ସନ କଲେ ଆପଣ ନିଜେ ବି ଜାଣିପାରିବେ ସେ ଦୋଳିରେ ବହୁତ କିଛି ପ୍ରୋବ୍ଲେମ ଅଛି, ବୁଝିପାରିଲେ? ଦୋଳି ସେଠିକାର ଲୋକମାନେ ଯେତିକି ପୁରୁଣା ଲୋକ ଅଛନ୍ତି, ସେ କହିଲେ ଯେ ରଜ ପୂର୍ବରୁ 20 ଟଙ୍କା ନେଉଥିଲେ, କିନ୍ତୁ ରଜ ସ୍ପେଶିଆଲ କରିଛନ୍ତି, କିନ୍ତୁ 30 ଟଙ୍କା ଟିକେଟ୍ ନେଉଛନ୍ତି। ସେଇଟା କ'ଣ 30 ଟଙ୍କା ଟିକେଟ୍? 30 ଟଙ୍କା ନିଅ, ଆମେ ମନା କରୁନୁ, କିନ୍ତୁ ଆମ ଛୁଆ ବି ସେଫ୍ଟିରେ ଖେଳିବା ଦରକାର। ଏ ଛୁଆ ସେଫ୍ଟି ନୁହନ୍ତି।
ଦୋଳିଟା ନୂଆ ଦେଖାଯାଉଥିଲା, ପୁରୁଣା ଆକାରର ତାର
ସେକେଣ୍ଡ ହ୍ୟାଣ୍ଡ ଦୋଳି ହିଁ ପକାଯାଇଛି ସେଇଠି।
ତ ଆପଣ କ'ଣ ଚାହୁଁଛନ୍ତି ଏବେ?
ମୋର ପ୍ରଥମେ ଚାହୁଁଛି ମୋ ଛୁଆଙ୍କର ତ ସେଫ୍ଟି ଛାଡ଼ିଦିଅ, ବର୍ତ୍ତମାନ ଯିଏ ବି ଛୋଟ ଛୁଆ ଖେଳିବେ ତାଙ୍କର ସେଫ୍ଟି ଦରକାର।
ୟା ଉପରେ କାର୍ଯ୍ୟାନୁଷ୍ଠାନ ଆପଣ ଚାହୁଁଛନ୍ତି?
କାର୍ଯ୍ୟାନୁଷ୍ଠାନ 100ରୁ 101 ମୋର ଦରକାର କାର୍ଯ୍ୟାନୁଷ୍ଠାନ।
ଏନେ ଆପଣ ଥାନାରେ ଅଭିଯୋଗ କରୁଛନ୍ତି?
ଥାନାର ଅଭିଯୋଗ ମୁଁ ପ୍ରଥମେ ଯାଇ କରିବି। ଏବେ ଫାଷ୍ଟ ମୋ ଛୁଆଙ୍କୁ ମୁଁ ମେଡ଼ିକାଲରେ ଦେଖାଇ ସେଫ୍ଟିରେ ଘରକୁ ଛାଡ଼ିଦେଲି, ତ ଏବେ ମୁଁ ଥାନାକୁ ହିଁ ଯିବି ଫାଷ୍ଟ।
Thank you.
ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।